ଯୋଗଗୁରୁ ବାବା ରାମଦେବଙ୍କ ଘନିଷ୍ଠ ସହଯୋଗୀ ତଥା ପତଞ୍ଜଳି ଆୟୁର୍ବେଦର ଅଧ୍ୟକ୍ଷ ଆଚାର୍ଯ୍ୟ ବାଳକୃଷ୍ଣ ଶୁକ୍ରବାର ଅପରାହ୍ନରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ପ୍ରଥମେ ହରିଦ୍ୱାରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ନ ହେବାରୁ ଡାକ୍ତରମାନଙ୍କ ପରାମର୍ଶ କ୍ରମେ ତାଙ୍କୁ ଋଷିକେଶ ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତରଙ୍କ ଚିକିତ୍ସା ପରେ ବାଳକୃଷ୍ଣ ସୁସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କର ଅସୁସ୍ଥତାକୁ ନେଇ ଏବେ ପ୍ରଶ୍ନ ଉଠିବାରେ ଲାଗିଛି। ପ୍ରଥମେ ଗୁଜବ ଉଠିଥିଲା ଯେ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ବିଷ ଦେଇ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ସେ ବର୍ତ୍ତି ଯାଇଛନ୍ତି। ତେବେ ବର୍ତ୍ତମାନ ଏହି ଗୁଜବକୁ ଇନ୍ଧନ ଯୋଗାଇଛି କଂଗ୍ରେସ ନେତା କିଶୋର ଉପାଧ୍ୟାୟଙ୍କ ଏକ ଟ୍ୱିଟ୍। ସେ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ବାଳକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। କୁହାଯାଉଛି, ବାଳକୃଷ୍ଣଙ୍କୁ ଦିଆଯାଇଥିବା ମିଠାରେ ବିଷ ମିଶାଯାଇଥିଲା, ଯାହାଫଳରେ ଏହି ମିଠାକୁ ଖାଇବା ପରେ ବାଳକୃଷ୍ଣ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଏଭଳି ଗୁଜବକୁ ବାବା ରାମଦେବ ସ୍ୱୀକାର କରିନଥିଲେ ମଧ୍ୟ ଖଣ୍ଡନ ବି କରିନାହାନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଇବାକୁ କଂଗ୍ରେସ ନେତା ଦାବି କରିଛନ୍ତି। ଯୋଗଗୁରୁ ବାବା ରାମଦେବଙ୍କ ଘନିଷ୍ଠ ସହଯୋଗୀ ଆଚାର୍ଯ୍ୟ ବାଳକୃଷ୍ଣ ମୂଳତଃ ହେଉଛନ୍ତି ଜଣେ ନେପାଳୀ। ସେ ଯୋଗଗୁରୁ ରାମଦେବଙ୍କ ସହ ମିଶି ପ୍ରଥମେ 1995ରେ ହରିଦ୍ୱାରଠାରେ ଦିବ୍ୟ ଯୋଗ ଫାର୍ମାସିର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ 2006ରେ ରାମଦେବଙ୍କ ସହ ମିଶି ସେ ପ୍ରତିଷ୍ଠା କରିଥିଲେ ପତଞ୍ଜଳି ଆୟୁର୍ବେଦ। ତେବେ ଯଦି ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ପ୍ରକୃତରେ ବିଷ ଦିଆଯାଇଥାଏ, ତେବେ ଏହା ପଛରେ କାହାର ହାତ ଥାଇପାରେ ଏବଂ କେଉଁ କାରଣରୁ ତାଙ୍କର ଜୀବନ ନେବାକୁ କିଏ ଚାହୁଁଛି? ଆଉ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ମୃତ୍ୟୁରେ ସବୁଠାରୁ ଅଧିକ ଫାଇଦା କାହାର ହେବ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। Bureau report, DTV Odia.